ମତେ ବାନ୍ଧିଲୁ କାହିଁକି? ଏଇ ସୁନା, ସୁନା, ଛାଡ଼ ମତେ, ଛାଡ଼। ଏ ଭାଇ, ଏ ଭାଇ, କିଏ ଶୋଇଛ? ଟିକେ ଫିଟେଇ ଦେଲ ମୋ ହାତ। ବାବୁ ଝିଅ ବାନ୍ଧି ଦେଇଛନ୍ତି। ଭାଇ ଉଠ ହେ। ଏ ଭାଇ, ଦାଦିଲୋ, ଶଳା ପୋଲିସ ମଦ ପିଇକି ନିରୋଳା ଜାଗାରେ ପଡିଛି। ଇଏ କୁଆଡେ ଦେଶ ସମ୍ଭାଳିବ? ଥାନାରେ ମତେ କେତେ ମାରିଥିଲା, ଆଜି ଶଳାକୁ ମାରିବି।
ମାର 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 ମାର।
ଆରେ ଆରେ, ସେ ମରିଯିବ।
ମାର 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 ତାକୁ ମାର।
ମରିଯିବ ସେଟା।
ମରୁ ମରୁ ମରୁ। ହଁ, ୟାରି ପାଇଁ ଆମେ ନୀତି ମରୁଛେ, ସେ ମଲା ସେଠୁ କଣ ହେଇଗଲା?
ମାର ମାର ଦାଦିଲୋ, ଦାଦିଲୋ, ମାର ମାର ତାକୁ, ମାର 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 ମାର। ଏ ସେମିତି ମାର ନା, ମୁଁ ତା ତଣ୍ଟି ଉପରେ ଗୋଡ଼ ପକେଇଦେବି, ତା ତଣ୍ଟି ଉପରେ ଗୋଡ଼।
ଶୁଣ, ଏକୁ ଏମିତି ମାରି ନିଜ ମୁଣ୍ଡକୁ ଦୋଷ ନିଅନି।
ଆଉ?
ଚାଲ, ଏକୁ ଆମ ବସ୍ତିକି ନେଇଯିବା।
ହଁ।
ଏକୁ ଲଣ୍ଡା କରି ଆ ମୁହଁରେ ଚୂନ କାଳି ମାରି ଏକୁ ଆମ ବସ୍ତିରେ ବୁଲେଇବା।
ଏ ସୁନା, ସୁନା।
କଣ?
ତାକୁ ଲଙ୍ଗଳା କରିଦବା।
ହଁ, ସେ
ତାପରେ ଯାଇ ସରକାରଙ୍କର ନଜର ପଡିବ।
ବାସ୍ ବାସ୍, ଦେଖ ଦେଖ ଦେଖ, ନିଶାରେ କେମିତି ପେଖନା କରୁଛି ଦେଖେ।
କଣ ହେଲା?
ହାଁ?
କେତେ ନେଇଛ?
ହଉଛି।
ଆଲୁ ବା, ମତେ ଲାଗୁଛି ୟାର ମତେ କଣ ହଉଛି।
ହଁ।
ଦେଖୁନୁ କେମିତି କଥା କହିପାରୁନି, ତା ଗୋଡ ହାତ ସବୁ କେମ୍ପା ହେଇଗଲାଣି।
ପାପ ପାପ, ଘୋର ପାପ କରିଛି। ଠାକୁର 12 ହାତ ଖଣ୍ଡ ଧରି ବୁଲୁଛନ୍ତି, ଶଳାକୁ ଦଣ୍ଡ ଦେବେନି? ଯାଉଛୁ ନା ବେ ବେ ହଉଛୁ?
ମାର ତାକୁ ମାର। ମାରୁ ମାରୁ ଛୁ ହେଇଯାଉଛି। ସୋନା, ସୋନା।
ମତେ କାହିଁକି ଏମିତି
ତୁ ତାକୁ ଏଇଠି ଜଗିଥା।
ଚୁପ୍ ଠିଆ।
କାହିଁ ହଇରାଣ କରୁଛ?
ତୁ ତାକୁ ଏଇଠି ଜଗିଥା।
କାହିଁକି?
ମୁଁ ଯାଉଛି ଦେହୁରୀକୁ ଡାକି ଆଣେ।
ଦେହୁରୀ?
ତା କାଠି ମୁକୁଟ, ଫୁଲହାର, ଧୁବ, ବରକୋଳି ପତ୍ର, ଶଙ୍ଖା ସିନ୍ଦୁର କିଣ୍ଡେଇ କଲା। ତୁ ଆଗେ ଆଗେ ଚାଲ, ମୁଁ ତ ପଛେ ପଛେ ଯାଉଛି। କୁଆଡ଼େ ରହିଲା, ମୁଁ ତାକୁ ଡାକି ଆଣେ।
ଦାଦିଲୋ, ଦାଦିଲୋ, ମୋ ଶାମୁକା ନ ଆସିଲେ ମୁଁ ବାହା ହେବିନି।
ଏ, ତୁ ଏଇଠି ଥା, ମୁଁ ତାକୁ ଡାକିଦେବିନି।
ନା, ମୁଁ ବାହା ହେବିନି।
ଏ ସୋନା, ସୋନା, ଗୋଟେ କାମ କର, ମୋ କାନ୍ଧ ଗାମୁଛା ନେ।
ଗାମୁଛା?
ଗାମୁଛା ନେ।
ଗାମୁଛା କଣ ହବ?
ବାନ୍ଧ ତା ଗୋଡ଼କୁ ବାନ୍ଧ।
ହଁ, ଗୋଡ଼କୁ?
ହଁ, ସେ ଦୌଡ଼ିବ।
ଏଇ ସୁନା, ସୁନା, ଗୋଡ଼ ବାନ୍ଧନା। ତୋ ବା ବୁଦ୍ଧିରେ ପଡନା, କଥା ଭଲ ହବନି କହିଦଉଛି। ସୁନା, ସୁନା, ଏଟା ବାନ୍ଧିକି କି ବାହାଘର?
ଆରେ ଏଇଟା ବନ୍ଧା ବନ୍ଧି ବାହାଘର।
ବନ୍ଧା ବନ୍ଧି ବାହାଘର। ସୁନା।
ହେଲା।
ହଁ, ହେଲା ନା? ଚାଲ ଚାଲ, ଏ ମଣ୍ଡପ ଉପରେ ଆରେ ଡେଇଁ ଡେଇଁ ଚାଲ।
ଆଉ କେମିତି ଯିବି?
ଯାଉନୁ।
ଆରେ ସତ୍ୟା।
ହଁ?
ତୁ କଣ ତୋ ଓସ୍ତାଦର ଇଚ୍ଛାକୁ ପୂରଣ କରିବୁ ନା?
ତୋର ଇଚ୍ଛା କଣ, କୁକୁଡ଼ା ଖାଇବୁ ନା କଣ?
ଆରେ କୁକୁଡ଼ା ଖାଇବା କଥା କଣ କହୁଛୁ?
ଆଉ?
ଚାରି ଗୋଡ଼ିଆ ଖାସି କଟା ହବ। ହଁ, ଆରେ ମୋ ଇଚ୍ଛା କଣ ଜାଣିଛୁ?
କଣ?
ମୋ ସୋନାଟାକୁ ତୋ ହାତରେ ଟେକିଦେବି, ତମ ଦି ଜଣଙ୍କ ବାହାଘର କରିଦେବି। ଆଉ ତମ ଦି ଜଣଙ୍କ ବାହାଘରରେ ମୁଁ ପୁରା ବାଜା ବଜେଇବି। ଆଉ ଦେଖୁନୁ, ଢୋଲଟା ସାଙ୍ଗ ନେଇ ଆସିଛି। ସୋନା, ତୁ ତାକୁ ଏଇଠି ଜଗିଥା, ମୁଁ ଗଲି ଆଉ ଆସିଲି।
ଦାଦିଲୋ, ଦାଦିଲୋ, ଦାଦି।
ହଁ?
ଦାଦି, ମୁଁ ବାହା ହେବି।
ବାବୁ?
ହଁ।
ହଁ,
ଏଇ ସୁନା କହ ଟିକେ ହାତ ଫିଟେଇ ଦବ, କାଟୁଛି।
ଆଉ ବାହା ହେବା ପାଇଁ ରାଜି ହେଲାଣି।
ହଁ।
ତା ହାତଟା ବନ୍ଧା ହେଇଛି, ହାତଟା ଭାରି କଷ୍ଟ ହଉଥିବ। ସୁନା, ତୁ ଗୋଟେ କାମ କର।
କଣ କରିବି?
ମୁଁ ନ ଆସିବା ଯାଏ ତାକୁ ଜମା ଫିଟେଇବୁନି।
ହଁ? ଦାଦି, ଦାଦି, କାଇଦାରେ କହିଦେଇ ପଳେଇ ଗଲା ଲୋ। ଦାଦି, ତୋତେ ନିଶା ହେଇଛି। ଦାଦି ଲୋ, ଏ ଦାଦି।
ଚୁପ୍ କହୁଛି।
ଦାଦି, କହ ସୁନାକୁ।
କଣ ସେମିତି ହଉଛି ବା? ଜମା ଯେମିତି ମନ ନଥିବ।
ତୋ ରଙ୍ଗ ଛଡଉଛି ରହ।
ଆଉ ଏ ରଙ୍ଗ ଛାଡିବନି ମ।
ଆଉ?
ଏ ଦେଖେ, ମୋ ବା କେମିତି ଫୁଲମାଳା ଆଣିଛି, ଦେଖେ।
ହଁ?
ଦେଖେ ମ।
ଗେଣ୍ଡୁମାଳ।
ଏଇ ମୁକୁଟ ଦେଖେ, ତୋର ଗୋଟେ ମୋର ଗୋଟେ।
ଏ ସେ ଫୁଲମାଳ ଆଉ ସେ ମୁକୁଟ ପିନ୍ଧି ଦେ, ସେ ଦେହୁରୀ ଆସିଲେ ତୋତେ ବଳି ପକେଇବ।
ଠାକୁରାଣୀ ଆଗରେ ମତେ ଶଙ୍ଖା ସିନ୍ଦୁର ପିନ୍ଧେଇ ମୋ ବେକରେ ଫୁଲମାଳା ପକେଇ ମତେ ତ କନ୍ୟା କରି ନେଇଯିବୁ, ନବୁଟି?
ହଁ।
ହଁ କହୁନୁ ଭଲ କି।
ହସି କହୁନୁ।
ମୋ ବା ଗୋଟେ ଜିନିଷ ଆଣିଛି।
କଣ ଆଣିଛି?
ଆଉ ଗୋଟେ ଜିନିଷ ଆଣିଛି ମ।
ତୋ ବା କେତେ ଆଣିଛି କିଲୋ?
ଦେଖେ, ମୋ ବା କେମିତି ନୂଆ ଶାଢୀ ଆଣିଛି, ଦେଖେ ମ। ନୂଆ ଶାଢୀ ପିନ୍ଧି ମୁଣ୍ଡରେ ଓଢ଼ଣା ଦେଇ ତ ଘର ଅଗଣାରେ ମୁଁ ନଇଁ ନଇଁ ଚାଲିବି।
ଚାଲୁ ଚାଲୁ ଦେଖିଆ, ଟିକେ ଭଲ କି ଚାଲୁନୁ।
ଆଉ ତୁ ମତେ ତୋ ଛାତିକି ଟାଣି ନେଇ ମୋ ଗାଲରେ ଗୋଟେ ପପି ଦବୁ। ଆରେ ଦେ ନା।
ତୋ ପାଇଁ ମୁଁ ପିନ୍ଧୁଛି ରେ ମନେ ମନେ ସିନ୍ଦୁର, ମୋ ସପନ ଗୁଡ଼ିକ ତୁ ମୋ ରାଜକୁମାର। ତୁ ଏମିତିକା ପ୍ରେମ କଲୁ, ମତେ ଦିନ ରାତି ଜଳେଇଲୁ। ତୁ ଏମିତିକା ପ୍ରେମ କଲୁ।
ଦେ ନା।
ହଁ?
ଗୋଟାଏ ଦମ।
ଦେବି।
ତତେ କେତେ ଥର ମାଗିଲିଣି, ତୁ ଦଉନୁ।